ନମସ୍କାର ଦର୍ଶକ ବନ୍ଧୁ, ସମ୍ଭାବନା ସେବା ପରିଷଦର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନନ୍ଦନ କେମିତି ଛିଡ଼ା ହେଇଛି ଦେଖନ୍ତୁ। ବଜାରରୁ ତା ପାଇଁ ଗୁଗୁଲ ନେଇକରି ଆସିଛନ୍ତି ଆଜି କଟା ଫଟା ବାଇଗଣ, ଯାହାକୁ ନନ୍ଦନ ଏବେ ଖାଇବ। ଚାଲନ୍ତୁ ଦେଖିବା କଟା ଫଟା ବାଇଗଣର ସ୍ଥିତି କେମିତି ଅଛି। ଗୁଗୁଲ ଏଇଠି ଅଛନ୍ତି। ଗୁଗୁଲ, ଟିକେ କଟା ଫଟା ବାଇଗଣ ଦେଖାଇଲେ। ଏଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ନେଇକି ଆଇଛନ୍ତି ଦୋକାନରୁ କଟା ଫଟା ବାଇଗଣ, ଯାହାକୁ ଆପଣ ଟୁଟି ଫ୍ରୁଟି କହୁଛନ୍ତି। ଇଏ ହେଉଛି ନନ୍ଦନର ଟୁଟି ଫ୍ରୁଟି। ଏଇଠି କଟା ଫଟା। ଏବେ ଗୁଗୁଲ ଖାଇବାକୁ ଦେବେ ନନ୍ଦନକୁ, ଦେଖିବା। ଆଚ୍ଛା, ମ୍ୟାଡ଼ାମକୁ ପଚାରିବାକୁ ଚାହିଁବୁ, କଟା ଫଟା ବାଇଗଣ କେଉଁ ଦୋକାନରୁ ଆଣିଲେ? ଦେଖନ୍ତୁ, କଟା ଫଟା ବାଇଗଣ କେମିତି ଖାଉଛି ନନ୍ଦନ। ନନ୍ଦନ ଖାଉଛି ବାଇଗଣ। ଆଉ ଆଣ, ଆଉ ଅଛି, ଆଉ ବାଇଗଣ ଅଛି। ନନ୍ଦନ ପାଇଁ ଦେଖିପାରୁଥିବେ, ଆମେ କୋବି ପତ୍ର ମଧ୍ୟ ଆଣିକି ତାକୁ ଖରାରେ ଶୁଖିଆ ହେଇଛି। ତେବେ ବର୍ତ୍ତମାନ କୋବି ପତ୍ର ଶୁଖିକି ରେଡ଼ି ହେଇଯାଇଛି, ନନ୍ଦନ ପାଇଁ ଖାଇବାକୁ ଦିଆହେବ। ତଳେ କୁଟା ପକିଆ ହେଇକିରି ଶୁଖିଆ ହେଇଥିଲା କୋବି ପତ୍ର। ନନ୍ଦନ ପାଇଁ ଦେଖୁଥିବେ, ଏପଟୁ ଗୁଗୁଲ ନେଇକି ଆସିଲେଣି କୋବି ପତ୍ର, ଏପଟୁ ନନ୍ଦନ ପାଇଁ ଆସିଗଲାଣି ଗରମ ଗରମ ପେଜ। ଏବେ ନନ୍ଦନ କ'ଣ ପିଇବ ଦେଖିବା। ନନ୍ଦନ ପାଇଁ ଆସିଛି ପେଜ, ମାଇଁ ନେଇକି ଆସିଛନ୍ତି। ନନ୍ଦନ ଆଗ ପେଜ ପିଇଲା। ନନ୍ଦନ କନଫ୍ୟୁଜ୍, ଆଗ ପେଜ ପିଇବ ନା ଆଗ କୋବି ପତ୍ର ଖାଇବ।